ताजा, रसीले और शानदार Prime tomato ketchup, fresh and pure.
ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଗଲା। ହୁତୁ ହୁତୁ ହୋଇ ଜଳିଗଲା 40ରୁ ଅଧିକ ଦୋକାନ। Heart of city Bhubaneswar unit 1 number ସ୍ଥିତ ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଇଏ ଯେତେବେଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବାର ଚିତ୍ର, ଯେଉଁ ସମୟରେ ନିଆଁ ଲାଗିଥିଲା ତାର ଚିତ୍ର ଆପଣମାନେ ଦେଖୁଛନ୍ତି। କେଉଁଭଳି ଭାବରେ ଦୋକାନ ଗୁଡ଼ିକରେ ନିଆଁ ଲାଗିଯାଇଛି ଆଉ ହୁତୁ ହୁତୁ ହୋଇ ଜଳି ଯାଉଛି ସବୁ କିଛି। ଦ୍ୱିତୀୟରେ ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗର ଅପରେସନ ଏବଂ ପାଖାପାଖି 3 ଘଣ୍ଟା ସମୟ ଲାଗିଥିଲା ଆଗ୍ନିକମାନଙ୍କୁ ଏହି ଅପରେସନକୁ ଫଳପ୍ରଦ କରିବା ପାଇଁ ବା ନିଆଁକୁ ଆୟତ୍ତକୁ ଆଣିବା ପାଇଁ। ଅନ୍ୟପଟେ ଆପଣମାନେ ଇଏ ଚିତ୍ର ଦେଖୁଛନ୍ତି, ଜଳି ପୋଡ଼ି ପାଉଁଶ ହୋଇଯାଇଛି ସବୁ କିଛି। ନିଆଁ ଆଁରେ 1 ନମ୍ବର ହାଟର 40ରୁ ପାଖାପାଖି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଏହି ଅଗ୍ନିକାଣ୍ଡରେ ଯେଉଁ ପ୍ଲାଷ୍ଟିକ ଦୋକାନ ରହିଥିଲା, ଯେଉଁ ଫଳ ଦୋକାନ ରହିଥିଲା, ଯେଉଁ ପରିବା ଦୋକାନ ରହିଥିଲା, ଇଏ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମଧ୍ୟରାତ୍ରିରେ ହଠାତ୍ ନିଆଁ ଲାଗିଥିଲା ଗୋଟିଏ ଦୋକାନରେ ଏବଂ ତାପରେ ପରେ ପାଖାପାଖି ଯେଉଁ ଦୋକାନ ଗୁଡ଼ିକ ରହିଥିଲା ଏହି ଦୋକାନକୁ ଲାଗି ସେହି ଦୋକାନ ଗୁଡ଼ିକ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଏବଂ heart of city Bhubaneswar unit 1 number ସ୍ଥିତ ହାଟରେ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ମଧ୍ୟରାତ୍ରିରେ ହଠାତ୍ ଜଳି ଯାଇଥିଲା 1 ନମ୍ବର ହାଟ ଏବଂ ସାମ୍ନାରେ ଥିବା ଦୋକାନ ଗୁଡ଼ିକ ଜଳି ପୋଡ଼ି ସବୁକିଛି ପାଉଁଶ ହୋଇଯାଇଥିଲା।
ଆମର Bhubaneswar fire station, secretary fire station, commando fire station, Chandrasekharpur, Balianta, ECB ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ସିଆର୍, ଏଇ ଷ୍ଟେସନର ସବୁ କର୍ମଚାରୀ ଗାଡ଼ି ଘୋଡ଼ା ନେଇକି ଏବଂ ଯୋଉ ରୋବୋଟିକ୍ ମନିଟର ନେଇକି ଆମର 13ଟା ଫାୟାର ଫାଇଟିଂ ୟୁନିଟ୍ ଏଥିରେ ଡିପ୍ଲୟମେଣ୍ଟ ହେଇଥିଲା। ତୁରନ୍ତ ଏଟାକୁ ରେଷ୍ଟ୍ରିକ୍ସନ କରାଯାଇ ପାରିଥିଲା, କାହିଁକିନା ଆପଣ ତ ଜାଣିଛନ୍ତି ଏଗୁଡ଼ା ସବୁ ଦୋକାନ ଗୁଡ଼ାକ ପାଖାପାଖି ପାଖାପାଖି ଲାଗିକି ରହିଥାଏ ରାତ୍ରି ସମୟ, ତେଣୁ ଅଧିକା ସ୍ପିଡ୍ କରିଯାଇଥିଲା। ଆମ ପାଖକୁ ଖବର ଆସିଲା ପୂର୍ବରୁ, ତା ବହୁ ପୂର୍ବରୁ ନିଆଁଟା ଲାଗିଥିବ। ଯେତେବେଳେ ଖବର ପାଇଲା ପରେ ଆମ ଟିମ୍ ଯାଇକି ତୁରନ୍ତ ପାଖାପାଖି 70 ଜଣ କର୍ମଚାରୀ ତାକୁ ନିଆଁଟାକୁ ଲିଭେଇଥିଲେ ଏବଂ ତାକୁ କଣ୍ଟ୍ରୋଲ କରି ପକେଇଥିଲେ। କାହିଁକିନା ଆମେ ଖବର ପାଇକି ପହଞ୍ଚିଲା ଭିତରେ ଯେତିକି ଦୋକାନ ଲାଗିଥିଲା ସେତିକିରେ ରେଷ୍ଟ୍ରିକ୍ସନ ହେଇଥିଲା, ତାପରେ ଆଉ ଫର୍ଦର ସ୍ପ୍ରେଡ୍ ହେଇପାରିଲା। ଯେତେବେଳେ ନିଆଁଟା ଲାଗିଥିଲା ସେ କଣ ଭିତରୁ ଯେହେତୁ ଲାଗିଥିଲା, ତେଣୁ ଏଗୁଡ଼ାକ ନିଆଁଟା ସ୍ପ୍ରେଡ୍ କରିଯାଇଥିଲା। ଯେତେବେଳେ ଆମ ପାଖକୁ ଖବର ଆସିଲା, ଇନିସିଆଲ ଷ୍ଟେଜରେ ଖବର ଆସିପାରି ନାହିଁ, ନିଆଁଟା ବ୍ୟାପି ଆମର ଇମିଡିଏଟଲି ତାକୁ ରେଷ୍ଟ୍ରିକ୍ସନ ପୁରା ରେଷ୍ଟ୍ରିକ୍ଟ କରାଯାଇ ପାରିଥିଲା ଏବଂ ନିଆଁଟାକୁ ସମ୍ପୂର୍ଣ୍ଣ ରୂପେ ଲିଭା ଯାଇଥିଲା ଇମିଡିଏଟଲି କଣ୍ଟ୍ରୋଲ କରିକି।
ଡେରି ହେଇଛି।
ଦେଖିଛନ୍ତି କି ସେ ଫ୍ରଣ୍ଟ ଲାଇନ ଏବଂ ପଛ ପଛରେ ପୁରା ମାନେ ବଡ ବଡ ଟ୍ରକରେ ଭର୍ତ୍ତି ହେଲା ଟାଇପର ପ୍ଲାଷ୍ଟିକ ଜିନିଷ ଗୁଡାକ ରହିଥାଏ, ରସି ନେଇକି ଯୋଉ ଆପଣ ଡବା ସବୁ ପ୍ଲାଷ୍ଟିକ ଜିନିଷ ଗୁଡାକ ମୋଷ୍ଟଲି ରହିଥାଏ। ତେଣୁ ସେଇଥିପାଇଁ ଟିକେ ଡେରି ହେଲା, କିନ୍ତୁ ଫର୍ଦର ରେଷ୍ଟ୍ରିକ୍ସନଟାକୁ ଅଟକେଇ ଦିଆଯାଇ ପାରିଥିଲା। ସେ ଯୋଉ ଲାଇନଟା ଜଳିଛି ସେ ଏଣ୍ଟାୟାରଲି ମୋଷ୍ଟଲି ସେମାନଙ୍କ ଯୋଉ ଦୋକାନର ଯୋଉ ସବୁଠୁ ଅଧିକା ଜିନିଷ ଥାଏ ସେଟା ହଉଛି ପ୍ଲାଷ୍ଟିକ ଜିନିଷ। ହଁ, ଦେଖନ୍ତୁ, ନିଆଁ ଲାଗିଲା ପରେ ସିଲିଣ୍ଡରରୁ ନିଆଁ ଲାଗିଲା କି ଆମେ କହିପାରିବା ନାହିଁ। ଟେମ୍ପରେଚର ଅଧିକା ହେଇଯାଏ, ଟେମ୍ପରେଚର ଅଧିକା ହେଇଗଲା ପରେ ସିଲିଣ୍ଡର ଫାଟିଛି, ଏଇଟା ଫାଟେ। ତେଣୁ ସେଇଥିପାଇଁ ଯୋଉ ଗ୍ୟାସ ସିଲିଣ୍ଡର ରୁଲ ରହିଛି, ସିଲିଣ୍ଡର ଗୁଡା କୋଉଠି ରଖିବେ, କେମିତି ରଖିବେ, ତା ପାଇଁ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ଲଗାତାର ଭାବେ ଯୋଡ଼େଇଛନ୍ତି। ଅର୍ଚ୍ଚନା, ନିଆଁରେ ଇଏ ଚିତ୍ର ଆମେ ଦେଖୁଛେ, ସବୁ କିଛି ଅଙ୍ଗାର ଆଉ ସବୁ କିଛି ପାଉଁଶ, କିନ୍ତୁ ନିଆଁ ଯୋଉଠାରୁ ଆରମ୍ଭ ହୋଇଥିଲା, ଯେଉଁ ଦୋକାନରୁ ଅଗ୍ନିକାଣ୍ଡ ଘଟିଥିଲା, କଣ କିଛି ଉତ୍ସ ଜଣା ପଡ଼ିଲାଣି କି ଯେ କଣ ପାଇଁ ପ୍ରକୃତରେ ଏ ଅଗ୍ନିକାଣ୍ଡ ଘଟିଥିଲା ବୋଲି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯୋଉ ସ୍ଥାନରେ ମୁଁ ଛିଡା ହୋଇଛି ଇଏ ହେଉଛି ଗୋଟିଏ ପାର୍କିଂ ଏରିଆ ଏବଂ ମୋ ପଛ ପାର୍ଶ୍ୱ ହେଉଛି ଫୁଟପାଥ, ଯେଉଁ ଫୁଟପାଥ ଉପରେ ଦୋକାନ ଗୁଡ଼ିକ ଜଳି ଯାଇଛି। ଏବଂ ୟାର ଅପୋଜିଟ୍ ପାର୍ଶ୍ୱ ଅର୍ଥାତ୍ ଅପର ପାର୍ଶ୍ୱ ଯଦି ଦେଖେଇବି, ତେବେ ଅପର ପାର୍ଶ୍ୱରୁ ଆରମ୍ଭ ହେଉଛି ଯୋଉ ବିଧିବଦ୍ଧ ୟୁନିଟ୍ 1 ହାଟ, ଅର୍ଥାତ୍ ଯୋଉ ଟିଣ ଘରର ବ୍ୟାକ୍ ସାଇଡ୍ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ସେଇ ଅଞ୍ଚଳରୁ ହିଁ ଆରମ୍ଭ ହେଉଛି ୟୁନିଟ୍ 1 ହାଟ। ଏଇ ଯୋଉ ମଝିର ଡିଷ୍ଟାନ୍ସ ରହିଛି, ଯୋଉ ଏରିଆରେ ଆମେ ରହିଛୁ, ଯୋଉ ପାର୍କିଂ ଅଞ୍ଚଳରେ, ଯଦି ଏଠାରୁ କୌଣସି ସ୍ଥାନରୁ ଅଗ୍ନିକାଣ୍ଡ ସଂଯୋଗ ହୋଇଥାନ୍ତା, ତେବେ ଆପଣ ଜାଣି ଅନୁମାନ କରିପାରିବେ ମନ୍ଦାକିନୀ ଯେ 40 ନୁହେଁ, ବର୍ତ୍ତମାନ ହୁଏତ ଏତେବେଳକୁ ଶହ ଶହ ଦୋକାନ ଜଳିପୋଡ଼ି ପାଉଁଶ ହେଇସାରିଥାନ୍ତା। ବାକି ରହିଲା ଦୋକାନରେ ଅଗ୍ନିକାଣ୍ଡ ହେବାର ମୁଖ୍ୟ କାରଣ, ତା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯୋଉ ବରଗଛ ରହିଛି, ଯୋଉ ବରଗଛ ପାଖରୁ ଆମେ ସିଧାସଳଖ ଚିତ୍ର ଆପଣ ଦେଖାଉଛୁ, ଇଏ ଚିତ୍ର ଆପଣ ଦେଖିକି ଅନୁମାନ କରିପାରୁଥିବେ ଅଗ୍ନିକାଣ୍ଡର ମୁଖ୍ୟ ସ୍ଥାନ ରହିଛି ଏ ଅଞ୍ଚଳ। ଏଠାରୁ ହିଁ ନିଆଁ ପ୍ରଥମେ ଆରମ୍ଭ ହୋଇଥିଲା।
ତାପରେ ପରେ ଲାଗି ଲାଗି ଆଖପାଖ ଅଞ୍ଚଳରେ ଥିବା ସମସ୍ତ ପ୍ଲାଷ୍ଟିକ ଦୋକାନକୁ ବ୍ୟାପିଥିଲା, ଆସବାବପତ୍ର ଦୋକାନକୁ ବ୍ୟାପିଥିଲା ଏବଂ ତାକୁ ଲାଗିକି ରହିଥିବା ଅନେକ ଫଳ ଦୋକାନ, ମିକ୍ସଚର ଦୋକାନ, ଷ୍ଟେସନାରୀ ଦୋକାନ, ସେ ଦୋକାନକୁ ବ୍ୟାପିଥିଲା। ଏବଂ ସେଠାରୁ କ୍ୟାପିଟାଲ ଥାନାର ଯୋଉ ଗୋଟିଏ ଏସି କମ୍ପ୍ରେସର ମଧ୍ୟ ଫାଟିଥିଲା ଏବଂ ବାଇକ୍ ଗୁଡ଼ିକ ଯୋଉ ପାର୍କିଂ ଏରିଆରେ ଯୋଉ ବାଇକ୍ ଗୁଡ଼ିକ ରହିଛି, ସେ ବାଇକ୍ ଗୁଡ଼ିକ ମଧ୍ୟ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଯଦି ନିଆଁ ୟୁନିଟ୍ 1 ହାଟ ମଧ୍ୟରେ ଲାଗିଥାନ୍ତା, ତେବେ ପରିଣତି କେତେ ଭୟାବହ ହୋଇପାରିଥାନ୍ତା ତାହା ଏବେ ଅନୁମାନ କରି ହେଉଛି। ଯେତେବେଳେ ଦିନ ଅଧିକ ସ୍ପଷ୍ଟ ହେଉଛି, ଚିତ୍ର ଅଧିକ ସ୍ପଷ୍ଟ ହେଉଛି। ବଡ଼ କଥା ହେଉଛି, କାରଣ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, ଅନେକ ଗୁଡ଼ିଏ କଥା ଗୁରୁତ୍ୱକୁ ନିଆଯାଉଛି, କିନ୍ତୁ ମୁଖ୍ୟ କଥା ହେଉଛି ଏ ନିଆଁର ସୃଷ୍ଟିର ସ୍ରଷ୍ଟା କିଏ? ଅର୍ଥାତ୍ ଫୁଟପାଥ ଉପରେ ଏତେ ଦିନ ଧରି ଦୋକାନୀମାନେ, ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ, ଦୋକାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଯୋଉ ନିୟମ ରହିଥାଏ, ଏସ୍ଓପି ଯୋଉ ରହିଥାଏ ବ୍ୟବସାୟୀମାନଙ୍କ ପାଇଁ, ସେ ଏସ୍ଓପିକୁ ଉଲ୍ଲଂଘନ କରାଯାଉଥିଲା। କାହିଁକି ଆ ଉପରେ ଦୃଷ୍ଟି ଦିଆଯାଉନଥିଲା ଏବଂ କାହିଁକି ଏବେ ତତ୍ପରତା ପ୍ରକାଶ କରାଯାଉଛି, ଯେତେବେଳେ ଦୁର୍ଘଟଣାଟି ଘଟିଗଲା ଏବଂ ଦୁର୍ଘଟଣାଟି ଆକ୍ସିଡେଣ୍ଟ ବୋଲି ଲଗାତାର ଭାବରେ କୁହାଯାଉଛି ଏବଂ ତାକୁ ରୋକାଯାଇ ପାରିଲା ନାହିଁ ବୋଲି ମଧ୍ୟ ଅଧିକାରୀମାନେ ସୂଚନା ଦେଉଛନ୍ତି। ବଡ଼ କଥା ହେଉଛି, ଘଟଣା ଘଟିବା ପରେ ପରେ ହିଁ ଆକ୍ସନ ମୋଡକୁ ସମସ୍ତେ ଆସୁଛନ୍ତି, କିନ୍ତୁ ଘଟଣା ଘଟିବା ପୂର୍ବରୁ କାହିଁକି କେହି ପ୍ରିକସନ୍ସ ନେଉନାହାନ୍ତି? ୟୁନିଟ୍ 1 ହାଟରେ ଅକ୍ଟୋବର 22ରେ ଯେତେବେଳେ ଶେଷ ଥର ପାଇଁ ଅଗ୍ନିକାଣ୍ଡ ହୋଇଥିଲା, 14ରୁ ଅଧିକ ଫଳ ପରିବା ଦୋକାନୀ, ବ୍ୟବସାୟୀମାନେ ହନ୍ତସନ୍ତ ହୋଇଥିଲେ, ସେମାନଙ୍କର ଦୋକାନ ପୋଡ଼ି ଛାରଖାର ହୋଇଯାଇଥିଲା। ତାପରେ ପରେ ଯୋଉ ଏସ୍ଓପି ପ୍ରସ୍ତୁତ ହେଇଥିଲା, ସେ ଏସ୍ଓପି କୁଆଡେ ଗଲା? ଲଗାତାର ଭାବରେ ଛାନଭିନ ହେଉଥିଲା ନା ହେଉନଥିଲା? ଏ ସମସ୍ତ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଥିବା ବେଳେ ଅନ୍ୟପଟେ ଯୋଉ ଚିତ୍ର ଆପଣ ଦେଖିପାରିବେ, ଲଗାତାର ଭାବରେ ବର୍ତ୍ତମାନ ଏଭିକ୍ସନ ଜାରି ରହିଛି। କମିଶନର ସକାଳୁ ପହଞ୍ଚିଛନ୍ତି ଏବଂ ଯେମିତି କଥା ମୁଁ ଆପଣଙ୍କୁ କହୁଥିଲି ଯେ ଦୁର୍ଘଟଣା ଘଟିବା ପରେ ପରେ ହିଁ ଆକ୍ସନ ମୋଡକୁ ଆସିଛନ୍ତି ଅଧିକାରୀ। ଏବଂ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କୁ ଦେଖିବାକୁ ଚାହିଁବି, ଜଗା ପ୍ରଧାନ ଏବଂ ବାବୁ ସିଂ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଘଟଣାସ୍ଥଳରେ। ଅଗ୍ନିକାଣ୍ଡ ଘଟିବା ପରେ ପରେ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ତଦାରଖ କରୁଛନ୍ତି। ବାଇଆଙ୍କୁ ମଧ୍ୟ ଆପଣ କର୍ପୋରେଟର ଅମରେଶ ଜେନାଙ୍କୁ ମଧ୍ୟ ଦେଖିପାରୁଛନ୍ତି, ସେ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ ଇଏ ହେଉଛି ଦୃଷ୍ଟି ଆକର୍ଷଣ କରୁଛନ୍ତି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ। ବାବୁ ସିଂ ପହଞ୍ଚିଛନ୍ତି, ଦେଖୁଛନ୍ତି ଘଟଣାସ୍ଥଳ। ଆପଣମାନେ ଆସିଲେଣି, ପହଞ୍ଚିଲେଣି ଏବଂ ଏ ଘଟଣା ଆଜି ନୁହେଁ, ପୂର୍ବଥର ମୋର ମନେ ଅଛି ଅକ୍ଟୋବର ମାସରେ ଅଗ୍ନିକାଣ୍ଡ ପରେ ମଧ୍ୟ ଆପଣ ଆସିଥିଲେ ଏବଂ ସେତେବେଳେ ବି ଦେଖିଥିଲେ। କିଛି ଫାଇନାଲ ଗୋଟେ ସଲ୍ୟୁସନ କାହିଁ ମିଳିପାରୁନି 1 ନମ୍ବର ହାଟକୁ ନେଇକି? ଏତେ ବଡ ହାଟ ବିଧାନସୌଧ ପାଖରେ ରହିଛି, ଲୋକସେବା ଭବନ ରହିଛି, କିନ୍ତୁ ଏତେ ବଡ ଅଗ୍ନିକାଣ୍ଡ ଏ ସ୍ଥାନରେ ହେଉଛି, ପୁଣି ମେନ୍ ରୋଡ ଫୁଟପାଥ ଉପରେ।
ନାଇଁ, ନିଶ୍ଚିତ ଭାବେ ଇଏ ଆମ ପାଇଁ ଚିନ୍ତାର ବିଷୟ। ଏ ଗତ ବର୍ଷ ମଧ୍ୟ ଏ ଘଟଣା ଘଟିଥିଲା, ତାକୁ ଆମେ ମଧ୍ୟ ଆସିଥିଲୁ ଦେଖିବା ପାଇଁ। ସେଟା ସେ ଭିତରେ ହେଇଥିଲା, ସେ ଯୋଉ ଇଣ୍ଟର ରୋଡ ତାର ଭିତରେ। ଆମେ ଚେଷ୍ଟା କରୁଛୁ ଏହାର କିଭଳି ଭାବେ, କାରଣ ଦେଖନ୍ତୁ, ଏଠି ଗୁଡ଼ାଏ ଦୋକାନ ଲାଗି ଲାଗି କଞ୍ଜଷ୍ଟେଡ ହେଇକି ରହିଯାଇଛି, ଯୋଉଠି ବହୁତ ଆଗରୁ ରହିଯାଇଛନ୍ତି, ଯାହାକୁ ବାହାର କରିବା ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ଏବେ ଏଭଳି ଏକ ପରିସ୍ଥିତି ହେଇଛି, ଆମକୁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ତେଣୁ ଏ କଥାକୁ ଆଧାର କରି ଯେତେବେଳେ ଏତେ ଘର, ପାଖାପାଖି 35ଟା ଘର ପୋଡ଼ିଯାଇଛି ଏବଂ ଏ ଅଞ୍ଚଳକୁ ପୁରା ପରିଷ୍କାର କରିବାକୁ ପଡ଼ିବ। ସରକାରଙ୍କ ପାଖରେ ଆମେ ମଧ୍ୟ ନିବେଦନ ରଖିବୁ। ଆମ ଗତକାଲି ମଧ୍ୟ ଆମେ 4ଟା ବେଳେ, 5ଟା ବେଳେ କଥା ହେଇଥିଲୁ ମନ୍ତ୍ରୀଙ୍କ ସାଙ୍ଗେ ଏଇ 1 ନମ୍ବର ମାର୍କେଟ ବିଷୟ। ଦୁର୍ଭାଗ୍ୟକୁ କାଲି ରାତିରେ ଏଭଳି ଘଟଣା ଘଟିଛି। ପୋଲିସ ପ୍ରଶାସନ ସାଙ୍ଗେ କଥା ହଉଥିଲୁ, ଯୋଉ ଦୋକାନ ସବୁ ପୋଡ଼ି ଯାଇଛି, ରାସ୍ତାକୁ ଲାଗିକି ରହିଛି, ରାସ୍ତା ମଧ୍ୟ କଞ୍ଜଷ୍ଟେଡ ହେଉଛି ରାସ୍ତାରେ ଯିବା ଆସିବା ପାଇଁ। ଆମେ ପୁରା କିଭଳି ଭାବେ ଏଠି ଆଉ ଦୋକାନ ନ ହେଇପାରିବ, ଲୋକଙ୍କ ଚଳା ପ୍ରଚଳରେ ଅସୁବିଧା ହେବ ନାହିଁ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆମେ ତାକୁ ଆଗ ପ୍ରାଥମିକତା ଦେବା ପାଇଁ ଚେଷ୍ଟା କରିବୁ ନିଶ୍ଚିତ। ୟା ପରେ ବିଭାଗର ମ୍ୟୁନିସିପାଲିଟି ଏବଂ ଏ ବିଭାଗର ସବୁ ଅଫିସରଙ୍କ ସାଙ୍ଗେ ବସି ଗୋଟେ ଭବିଷ୍ୟତ, ମାନେ ଆଗକୁ ଆଉ ଏଭଳି ହେବ ନାହିଁ, ଭବିଷ୍ୟତରେ ଏଭଳି କାଣ୍ଡ ଘଟିବ ନାହିଁ। ଯଦି ବି କୋଉଠି ବାଇଚାନ୍ସ ନିଆଁ ଲାଗୁଛି, ଇମିଡିଏଟ୍ ତାକୁ ବନ୍ଦ କରିହେବ, ସେଭଳିଆ ଗୋଟେ ନକ୍ସା ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଚେଷ୍ଟା କରୁଛୁ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ସଠିକ ସମୟ, ଏଭଳି ଗୋଟେ ଦୁର୍ଘଟଣା ଆଉ ପୁନରାବୃତ୍ତି ନ ହଉ, ଏ କଥା ପାଇଁ ନିଶ୍ଚିତ ଭାବେ ସରକାର ଦୃଷ୍ଟି ଦେବ। ଆମେ ସମସ୍ତେ ମିଳିତ ଭାବେ, ମୋ ସାଙ୍ଗରେ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ଲୋକାଲ କର୍ପୋରେଟର ମାନେ ବାଇଆଙ୍କ ଠାରୁ ଆରମ୍ଭ କରି ପୂର୍ବତନ କର୍ପୋରେଟର ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ଟିମ୍ କରି କିଭଳି ଭାବେ ଏବଂ ବ୍ୟବସାୟୀମାନଙ୍କୁ ମଧ୍ୟ ସାଙ୍ଗରେ ନେଇ, କାରଣ ତାଙ୍କର ପେଟ ପାଟଣା କଥା, ସେମାନେ ଏଥିରୁ ସବୁଦିନ ଚଳୁଛନ୍ତି। ତେଣୁ ତାଙ୍କ କଥାକୁ ମଧ୍ୟ ଆଧାର କରିକି ଏଇ ମୁଁ ଭାବୁଛି 10 ଦିନ ଭିତରେ ଗୋଟେ କମିଟି ତିଆରି କରି ସରକାରଙ୍କ ପାଖେ ତାର ନକ୍ସା ଥୋଇବା ପାଇଁ ଆମେ ପ୍ରସ୍ତୁତ ଚେଷ୍ଟା କରିବୁ। ମୁଁ ଭାବୁଛି ଆଗାମୀ ଦିନରେ ଏଭଳି ଦୁର୍ଘଟଣା ନ ଘଟୁ, ଆମେ ନିଶ୍ଚିତ ଭାବେ ଚେଷ୍ଟିତ ହେବୁ।
10 ଦିନ ଭିତରେ କମିଟି ଗଠନ ହେବ ଏବଂ ଦୁର୍ଘଟଣା ଆଗକୁ ଯେମିତି ନ ଘଟିବ ତା ଉପରେ ଦୃଷ୍ଟି ଦିଆଯିବ, ବଡ଼ କଥା କହିଛନ୍ତି ବିଧାୟକ ବାବୁ ସିଂ। ପ୍ରତିକ୍ରିୟା ନେବି, ଜଗା ପ୍ରଧାନ ରହିଛନ୍ତି। ଗତଥର ବି 14 ଦୋକାନ ପୋଡ଼ିଥିଲା, ଆପଣ ବି ଉପସ୍ଥିତ ଥିଲେ ଘଟଣାସ୍ଥଳରେ, କହିଥିଲେ ଆକ୍ସନ ହବ, କିନ୍ତୁ ବର୍ତ୍ତମାନ ପୁଣି 40 ପୋଡ଼ିଗଲା।
ନାଇଁ, ସେଇ ଘଟଣା ପରେ ଆମେ ପଦକ୍ଷେପ ନେଇଛୁ। ସେଥିପାଇଁ ସ୍ୱତନ୍ତ୍ର ଫଣ୍ଡସ୍ ଗୋଟେ 20 କ୍ରୋର୍ସର, 20 କୋଟିର ଗୋଟେ ବ୍ୟବସ୍ଥା କରାଯାଇଛି ଏସ୍ଆରସି ତରଫରୁ। ହାଟକୁ ଗୋଟେ ନୂଆ ଦିଶା ଦେଇକି ଆମେ କରିବା ପାଇଁ ଯୋଜନା ଚାଲିଛି। ଏ ବିଷୟ ନେଇକି ଆମର ବିଧାୟକ ବାବୁ ସିଂ, ମୁଁ ନିଜେ, ମନ୍ତ୍ରୀ ଆମର କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ଅର୍ବାନ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ସେକ୍ରେଟେରିଏଟରେ କାଲି ଉପରବେଳା ଆମେ ବସିକି ଆଲୋଚନା କରିଛୁ ଏଇ ସଠିକ 1 ନମ୍ବର ହାଟକୁ କେମିତି ଆମେ ଯୋଉଗୁଡାକ ହୋଲସେଲ ମାର୍କେଟ ପାଇଁ କି ଯୋଉ ଜାଗାଟା ଦିଆଯାଇଛି, ଖୁଚୁରା ଯୋଉ ଆମର ହୋଲସେଲ ମାର୍କେଟ ଅନ୍ୟତ୍ର ଯିବ, ସ୍ଥାନାନ୍ତରିତ ହେବ, ତାକୁ ସ୍ଥାନାନ୍ତରିତ କରିବୁ ଏବଂ ତା ଜାଗାକୁ ଏଇ ଯୋଉ ହାଟ ଏକ୍ଜିଷ୍ଟିଂ ଆମର ୟୁନିଟଟା ଅଛି, ତାକୁ ରିଟେଲଟାକୁ ସେଠିକି ସିଫ୍ଟ କରାଯିବ ଏବଂ ଭବ୍ୟ ହାଟ ତିଆରି କରିବା ପାଇଁ ଇଏ ପୁରାପୁରି ଭାବରେ ଆମେ ଯୋଜନା କରିଛୁ। ସେଥିପାଇଁ ସ୍ୱତନ୍ତ୍ର ଫଣ୍ଡସ୍ ବି ଏ ପାଇଁ ବ୍ୟବସ୍ଥା ହେଇଛି। ଏବଂ ଦୁଃଖର କଥା ହଉଛି, ଏଠି ବହୁତ ବ୍ୟବସାୟୀ ମନମାନି କରିକି ଏ ପଲିଥିନ ବ୍ୟବହାର
ଓକେ ଅର୍ଚ୍ଚନା, ଏହାରି ଭିତରେ ଏକାମ୍ର ବିଧାୟକ ବାବୁ ସିଂଙ୍କର ଇଏ ବଡ଼ ପ୍ରତିକ୍ରିୟା ଯେ 10 ଦିନ ଭିତରେ ଗୋଟିଏ କମିଟି ପ୍ରସ୍ତୁତ କରାଯିବ ଏବଂ ଏହି କମିଟି ହିଁ ସ୍ଥିତିର ସମୀକ୍ଷା କରିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ଅର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।